ରଜନୀ ବାବୁ, ଯେ ଯୋଉ କାମ କରିବା କଥା ତଦନ୍ତକାରୀ ସଂସ୍ଥା ସେ କାମ କରୁନାହାନ୍ତି କି ବାସ୍ତବରେ ଆଜିର ଦିନରେ?
କାହା ଉପରେ ଚାଲୁଛି? ମୁଁ ସେଥିପାଇଁ ଆପଣଙ୍କୁ କହିଲି, ଯଦି ପ୍ରକୃତରେ
ନାଇଁ, କେନ୍ଦ୍ର ସରକାର ଯେଉଁ କଥା ସେ କହୁଥିଲେ, ସେ ସମ୍ପୂର୍ଣ୍ଣ ସତ କଥା କହୁଥିଲେ। ଆପଣ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାର ବିରୋଧୀ ଦଳମାନେ ଯେଉଁଠି ବିରୋଧୀ ଦଳମାନେ ଶକ୍ତିଶାଳୀ, ସରକାରଙ୍କୁ ପ୍ରଶ୍ନ କଲେ ସେଠି ଇଡି, ସିବିଆଇ ଆଉ IT raid ହେଲା। ରାଜ୍ୟରେ ଏଠି ଆପଣ ଦେଖନ୍ତୁ, ମିଛରେ ଇଓଡବ୍ଲ୍ୟୁ ରେଡ୍, ନହେଲେ ରାଜ୍ୟର ଗୋଟେ ଜିଏସଟି କମିଶନ ଅଛି, ସେ ଜିଏସଟିକୁ ୟୁଜ୍ କରିକି ରେଡ୍ କରାଯାଉଛି। ଇ ସେମାନେ କ'ଣ?
ରଜନୀ ବାବୁ, ଟିକେ ଆମେ ମଧ୍ୟ ପଦ୍ମପୁରରେ ଦେଖୁଥିଲୁ କୋଉ ଭଳି ଭାବରେ ସେଠି ଜିଏସଟି ରେଡ୍ କରାଯାଉଥିଲା, ସେଣ୍ଟ୍ରାଲ ଜିଏସଟି।
ଷ୍ଟେଟ୍ ଜିଏସଟି ରେଡ୍, ସେପଟେ ସେଣ୍ଟ୍ରାଲ GST raid. ଇଏ କେବଳ ଇଏ ଯୋଉ ରାଜ୍ୟ ସରକାର ବିଭିନ୍ନ ଅନୁଷ୍ଠାନମାନଙ୍କୁ, ଅନୁଷ୍ଠାନର କର୍ମଚାରୀମାନଙ୍କୁ ବ୍ୟବହାର କରିବା ଦ୍ୱାରା ସେ କର୍ମଚାରୀମାନଙ୍କର ନିଜର ଯୋଉ ଗୋଟେ ସମାଜର ଗୋଟେ ତାଙ୍କର ଆଦର, ସମାଜର ଯୋଉ ତାଙ୍କର ଆକ୍ସେପ୍ଟାନ୍ସ, ତାହା କମି କମି ଯାଉଛି। ଆପଣ ଆଜି ଯେଉଁମାନେ ଆଇଟିରେ ଅଛନ୍ତି, ଯେଉଁମାନେ ସିବିଆଇରେ ଅଛନ୍ତି, ଯେଉଁମାନେ ଇଡିରେ ଅଛନ୍ତି, ତାଙ୍କୁ କ'ଣ କୁହାଯାଉଛି? ହଁ, ଏମାନେ ସବୁ ଇଏ ଗୁଡ଼ିକ ସବୁ ଗୋଲାମ ଗୁଡ଼ିକ। ଠିକ୍ ସେଇଭଳି ଆଜି ଆପଣ କୁହନ୍ତୁ, ଯଦି ସମ୍ବାଦ ବାବଦରେ କୌଣସି ପ୍ରକାର ଠକେଇ ଅଭିଯୋଗ ଥିଲା, ଅର୍ଥନୈତିକ ଅପରାଧ କଥା ଥିଲା, ଏଇ କଥାଟି କ'ଣ ଆଜି ଜଣାପଡ଼ିଲା ନା ପୂର୍ବରୁ ଜାଣିଥିଲେ? ପୂର୍ବରୁ କ'ଣ କେହି ଆପଣଙ୍କ ଅଫିସକୁ ଯାଉନଥିଲେ? କାହିଁକି ଯାଉନଥିଲେ? କାରଣ କ'ଣ? ଆପଣଙ୍କ ଅଫିସକୁ ସେମାନେ ଯାଇଥିଲେ କି ପୂର୍ବରୁ? ଆପଣ ତାଙ୍କୁ ଏଣ୍ଟରଟେନ୍ କରିଥିଲେ କି ନାହିଁ? ଯଦି କରିନଥିଲେ, ତାହେଲେ କାହା ପ୍ରେସରରେ କରିନଥିଲେ? ଏବଂ ଏବେ ଆପଣଙ୍କ ପାଖକୁ ସେ ଯାଇଥିଲେ ନା ଆପଣ ତାଙ୍କୁ ଡାକିକି କେସ୍ଟି କରାଇଛନ୍ତି? କେସ୍ଟିକୁ ଇନଭେଷ୍ଟିଗେସନ କରିଛନ୍ତି ତ? ଆଗ ଗୋଟେ ଯେତେବେଳେ ଗୋଟେ ଆପଣ ଆପ୍ଲିକେସନଟେ ପାଇଲେ, ସେ ଆପ୍ଲିକେସନଟାକୁ ଏଫଆଇଆର ରେଜିଷ୍ଟ୍ରେସନ କରିବା ପୂର୍ବରୁ
ରଜନୀ ବାବୁ, ଏଇ ଯୋଉ ସମ୍ବାଦ କେସ୍ରେ ଜଣେ ବ୍ୟକ୍ତି ବିଶେଷ ଯାହାଙ୍କର କିଛି ପରିଚୟ ନାହିଁ, ସିଏ ଗଣମାଧ୍ୟମକୁ ଆସିବେ ଆଉ ତାଙ୍କ ଏଫଆଇଆର ବଳରେ ସାଙ୍ଗେ ସାଙ୍ଗେ ରେଡ୍ ହେବ, ଆକ୍ସନ ମୁଡକୁ ଆସିବ।
ଆପଣ
ଅନ୍ୟ କେସ୍ରେ ଏମିତି ଆକ୍ଟିଭନେସ୍ ଦେଖାଉଛି ନା ନାହିଁ ଇଓଡବ୍ଲ୍ୟୁ?
ପ୍ରଥମ କଥା ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ରାଜ୍ୟର ଇଓଡବ୍ଲ୍ୟୁ କେବଳ ସରକାରଙ୍କ କଥାରେ ପରିଚାଳିତ। ଯଦି ନ ହୋଇଥାନ୍ତା, ରାଜ୍ୟରେ କିଛି ଦିନ ତଳେ ଗୋଟେ ନିର୍ଦ୍ଦିଷ୍ଟ ବିଲ୍ଡର ଅଫିସରୁ କୋଟି କୋଟି ଟଙ୍କା କ୍ୟାସ୍ ବାହାରିଲା। ପରବର୍ତ୍ତୀ ସେଗୁଡ଼ିକ କିଏ ସେଣ୍ଟ୍ରାଲ ଏଜେନ୍ସି ରେଡ୍ କଲା। ଷ୍ଟେଟ୍ ଏଜେନ୍ସି ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? କାହିଁକି ଚୁପ୍ ବସିଛି? କେଉଁମାନେ ତାକୁ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି? କେଉଁମାନେ ଶହୀଦ ନଗର ଜମି ଦେଇକି ସେଥିରେ ଭାଗିଦାରୀ ଅଛନ୍ତି? ଆପଣ ସେଇଟା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ ସରକାର ଜଣେ ବ୍ୟୁରୋକ୍ରାଟ ଏଠି ଲ୍ୟାଣ୍ଡ ବେପାର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସବୁ କାରବାରରେ ଇନଭଲ୍ଭ ଅଛନ୍ତି। ତଦନ୍ତ ଆଜି ନହେଲେ କାଲି ହେବ। କଂଗ୍ରେସ ସରକାର ଆସିଲେ।
କୁହାଯାଉଛି ପା ରଜନୀ ବାବୁ, କୁହାଯାଉଛି ପା ସରକାର ଟ୍ରାନ୍ସଫର୍ମେସନ ଆସିଛି, ରୂପାନ୍ତରୀକରଣ ହେଉଛି।
କି ଟ୍ରାନ୍ସଫର୍ମେସନ ଆସିଛି? ଆମେ ଏଇଠି ଭୁବନେଶ୍ୱର ଠାରୁ ଅନତି ଦୂରରେ ଦୟା ନଦୀ କୂଳରେ ଗୋଟେ ଗାଁକୁ ଯାଇଥିଲୁ ସ୍କୁଲକୁ। ସେ ସ୍କୁଲର 45 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ସ୍କୁଲର ଶିକ୍ଷକ ନାହାନ୍ତି। 15 ଦିନ ଧରି ସ୍କୁଲର ଗାଁରେ ତାଲା ପଡ଼ିଛି। ପିଲାମାନେ ଗୋଟେ ମନ୍ଦିରରେ ପାଠ ପଢୁଥିଲେ। ସମସ୍ତ ମିଡିଆ ଗଣମାଧ୍ୟମରେ କଥା ପ୍ରଚାର ହେଇଛି। 92,000 ଶିକ୍ଷକ ନାହାନ୍ତି। ବର୍ଷ ବର୍ଷ ଧରି ପଦବୀ ଫାଙ୍କା ପଡ଼ିଛି। 20,000 ଶିକ୍ଷକ ପଦବୀ ପୁଣି ଠିକା ନିଯୁକ୍ତି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଠିକା ନିଯୁକ୍ତିର ଯୁଗ ଶେଷ।
ଓକେ, ଟିକେ ଟିକେ ନଜର ପକାଇବା। ମିଛ ଖବର ଦେଖାଉଛି ପେଡ୍ ମିଡିଆ, ସତ ଜାଣନ୍ତୁ ସାରା ଓଡ଼ିଶାବାସୀ, ମିଛ ଖବର ଦେଖାଉଛି ନନ୍ଦିଘୋଷ ଟିଭି।
ଆପଣ କୁହନ୍ତୁ ଏଥର ମିଛ ଖବର କେବଳ ପ୍ରସାର କରାଯାଉଛି।
ଏଚ୍ଆର୍ ମୁଖ୍ୟ ଫେରାର ଥିବା କିଛି ସମୟ ପୂର୍ବରୁ ପ୍ରସାରଣ କରିଥିଲେ ନନ୍ଦିଘୋଷ ଟିଭି ଏବଂ ଏହାର ଭିତରେ ଖବର ପରିବର୍ତ୍ତନ କରିଛି। ମିଛ ଖବର ସବୁ ସୀମା ସରହଦ ଟପି ଯାଇଛି ନନ୍ଦିଘୋଷ ଟିଭି। ଇଓଡବ୍ଲ୍ୟୁଙ୍କ ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କର। କିଛି ସମୟ ପୂର୍ବରୁ କୁହାଯାଉଥିଲା ଯେ ଫେରାର ଅଛନ୍ତି, କିନ୍ତୁ ସମ୍ବାଦ ଭବନ ଅଫିସରେ ଉପସ୍ଥିତ ଅଛନ୍ତି ବୈଜୟନ୍ତୀ କର ଆଉ ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି ଏବଂ ଇଓଡବ୍ଲ୍ୟୁର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଯାହା ଯାହା ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ମଧ୍ୟ ଦେଉଛନ୍ତି। ହୀନ ସାମ୍ବାଦିକର ପ୍ରମାଣ ଦେଉଛି କି ନନ୍ଦିଘୋଷ ଟିଭି, ଏ ଖବର ହିଁ ବୟାନ କରୁଛି। ଏହାର ଭିତରେ ବିଦୁ ଭୂଷଣ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ସାମିଲ ହେଉଛନ୍ତି। ବିଦୁ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଗୋଟିଏ ମାମଲା ଯେତେବେଳେ ରେଜିଷ୍ଟର ହୁଏ, ସାଙ୍ଗେ ସାଙ୍ଗେ ଇଓଡବ୍ଲ୍ୟୁ ଯେ ତଦନ୍ତ କରେ ବା ଆକ୍ଟିଭନେସକୁ ଆସେ।
ସାର୍ ନମସ୍କାର ଆଜ୍ଞା।
ଆଜିର ଯେଉଁ କେସ୍ ଆପଣ ସମ୍ବାଦ ଦେଖୁଛନ୍ତି, ଗତକାଲି ବା 2 ଦିନ ପୂର୍ବରୁ ଏଫଆଇଆର ହେଲା, ତାପରେ ସମ୍ବାଦ ଭବନରେ ରେଡ୍ କରାଯାଉଛି। ଅନ୍ୟ କେସ୍ରେ, ଅନ୍ୟ ମାମଲାରେ ଇଓଡବ୍ଲ୍ୟୁ ଏଇଭଳି ଆକ୍ଟିଭନେସ୍ ଦେଖେଇଛି କି?
ଆଜ୍ଞା, ସାଧାରଣ ଲୋକଟିଏ ନ୍ୟାୟ ପାଇଁ ଥାନାକୁ ଯାଏ ବା କୋର୍ଟକୁ ଯାଏ ବା କଚେରୀକୁ ଯାଏ, ସେ ଗୋଟେ କଜ୍ ଅଫ୍ ଆକ୍ସନ୍ ଦେଖାଏ ଯେ ଏଇ କାରଣ ପାଇଁ ମୁଁ କୋର୍ଟକୁ ଆସିଲି। ସେଇ କଜ୍ ଅଫ୍ ଆକ୍ସନ୍ଟା ସମ୍ବାଦ ଅଫିସର ଇଓଡବ୍ଲ୍ୟୁ ପାଖକୁ ଗଲାବେଳେ କେଉଁ କଜ୍ ଅଫ୍ ଆକ୍ସନ୍ ଆସିଥିଲା, କେଉଁ କାରଣ ପାଇଁ ଇଓଡବ୍ଲ୍ୟୁ ପାଖରେ ମାମଲା ହେବ, ଏଇ ଯେଉଁ କାରଣଟା ଆଗେ ଇନକ୍ୱାରି ହୁଏ ସେଇ ଲୋକ ପାଖରୁ ଯିଏ ଏତଲା ଦିଏ, ଯିଏ ଅଭିଯୋଗ କରେ, ଆଗେ ତା ପାଖରୁ ଇନକ୍ୱାରି ହେବ। ଇନକ୍ୱାରି ସରିଲା ପରେ, ଇନକ୍ୱାରି ସାଟିସ୍ଫାକ୍ସନ୍ ହେଲା ପରେ କେସ୍ ହୁଏ। କେସ୍ ହେଲା ପରେ ଆସାମୀ ପାଖକୁ ପୋଲିସ ଯାଏ ବା କ'ଣ କରେ। କିନ୍ତୁ ଆଜିର ଦିନରେ ଏଇ ଯେଉଁ ମାମଲା ହେଇଛି, ଗଣତନ୍ତ୍ର ଉପରେ ଯେଉଁ ଗଣମାଧ୍ୟମ ଉପରେ ଯେଉଁ ଆକ୍ରୋଶ ଆକ୍ରମଣ ହେଉଛି, ଏ ଆକ୍ରୋଶ ଆକ୍ରମଣ କେବଳ ହେଉଛି ପୋଲିସକୁ ସୁରକ୍ଷା ପାଇଁ ଯାଆନ୍ତି, କିନ୍ତୁ ପୋଲିସ କେଉଁଠି ସୁପାରି ନେଇ କାମ କରେ କଥା ଜଣାନଥିଲା। କିନ୍ତୁ ଓଡ଼ିଶାରେ ଆପଣ ଦେଖିବେ, ଏ ଯେଉଁ EOW police, ଏ ବି ଗୋଟେ ପୋଲିସ। ଏ ପୋଲିସର କାମ ହେଉଛି ତଦନ୍ତ କରିବା, ସୁରକ୍ଷା ଦେବା। ଏହାର କାମ ନୁହଁ ଇଏ ସୁପାରି ନେଇକି ଆକ୍ରମଣ କରିବା। ଏବେ ଯେଉଁ କାମ ହେଉଛି, ଏହା ହେଉଛି ଗୋଟେ ସୁପାରି କିଲରର କାମ। ଆପଣ ବର୍ତ୍ତମାନ ଓଡ଼ିଶା ପୋଲିସକୁ ଯଦି ଆମେ ସୁପାରି କିଲରର ଆଖ୍ୟା ଦିଆଯାଏ, ତାହେଲେ ସେମାନଙ୍କର କିଛି କହିବାର ନାହିଁ, କାରଣ ଏ ଗୋଟେ ସୁପାରି କିଲରଠୁ ଆଉ ଅଧିକା କିଛି କରିନାହାନ୍ତି। ମୁଁ ଗୋଟେ କଥା କହୁଛି, ଏ ଯେଉଁ ଗଣମାଧ୍ୟମ ଉପରେ ଆଜି ଆକ୍ରମଣ ହେଉଛି, ଏ ଆକ୍ରମଣ ଆଜିର ନୁହଁ। ଆପଣଙ୍କୁ ମୁଁ ଆ ପୂର୍ବରୁ ନେଇଯିବେ ଟିକେ, ବଡ଼ ଖବର ଉପରେ ଗୋଟେ ଆକ୍ରମଣ ହେଇଥିଲା। ତା ପୂର୍ବରୁ ଦେଖିବେ OTV ଉପରେ ଆକ୍ରମଣ ହେଇଥିଲା। OTV ଆକ୍ରମଣ, ବଡ଼ ଖବର ଉପରେ ଆକ୍ରମଣ, କନକ ନ୍ୟୁଜ୍ ଉପରେ ଆକ୍ରମଣ, ସମ୍ବାଦ ଉପରେ ବାଛନ୍ଦ, ଏ ଯେଉଁ ବ୍ୟବସ୍ଥା ଚାଲୁଛି, ଏ ହେଉଛି ଗୋଟିଏ ଆର୍ଟିକିଲ। ସେ ଆର୍ଟିକିଲରେ ଯେତେବେଳେ କୁହାଗଲା ଯେ ରାଜନେତା ଆଉ ପ୍ରଶାସକଙ୍କ ଭିତରେ ଗୋଟା କ'ଣ ପାର୍ଥକ୍ୟ କ'ଣ ବା ସମ୍ପର୍କ କ'ଣ, ତାକୁ ଦେଖେଇକି ଯେତେବେଳେ ଗୋଟେ ଆର୍ଟିକିଲଟେ ବାହାରିଲା, ସେଇଠୁ ଆଙ୍କର ମୁଣ୍ଡ ପିନ୍ଧିଲା। ମୋର କହିବାର କଥା ହେଉଛି, ଯେଉଁ ଲୋକ ଉପରେ ତୁମର ଆକ୍ରୋଶ ବା ଆକ୍ରମଣ କରୁଛ, ସେ ହେଉଛନ୍ତି ଜଣେ ମୁଖ୍ୟମନ୍ତ୍ରୀଙ୍କର ଜ୍ୱାଇଁ। ସେମିତି ଆଉ 5 ଜଣ ମୁଖ୍ୟମନ୍ତ୍ରୀଙ୍କର ପିଲାମାନେ ଉତ୍ତରାଧିକାରୀ ଭାବରେ ଆପଣଙ୍କ ମନ୍ତ୍ରିମଣ୍ଡଳରେ ଅଛନ୍ତି। ସେମାନେ ମଧ୍ୟ ଖବରକାଗଜର, ଗଣମାଧ୍ୟମର ମାଲିକ। ସେମାନଙ୍କୁ ଅତୀତରେ ଏଇଭଳି ଅବସ୍ଥା କରାହେଇଛି।
କିନ୍ତୁ ବିଦୁ ବାବୁ, ଏଇ ଯୋଉ ଆସିଛନ୍ତି EOW ର ଅଧିକାରୀ, ଅର୍ଥନୈତିକ ଅପରାଧ ଶାଖାର ଯୋଉ ଅଧିକାରୀ ଆସିଛନ୍ତି ବିଦୁବାବୁ, ପାଖାପାଖି 2-3 ଘଣ୍ଟା ଧରି ସେମାନେ ତଦନ୍ତ କରୁଛନ୍ତି, ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି।
ଏହାର ଉଦ୍ଦେଶ୍ୟ ହେଉଛି କୌଣସି ମୁଖ୍ୟମନ୍ତ୍ରୀଙ୍କର ପିଲା ବା ତାଙ୍କ ବନ୍ଧୁ, ତାଙ୍କ ବାନ୍ଧବ, ତାଙ୍କ ପରିବାର କେହି ଆଉ ଯେମିତି ଦାବିଦାର ନ ହେବେ, ଭାରତବର୍ଷରେ ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ଓଡ଼ିଶାରେ ଏ ଗୋଟେ ହେଉଛି ନୂଆ ନାଟକ।
କିନ୍ତୁ ସେଇ ଅଧିକାରୀ ଭିତରୁ ଜଣେ କହୁଛନ୍ତି ଯେ ଆମେ ଚାପରେ ବଶବର୍ତ୍ତୀ ହୋଇ ଏ ଜାଗାକୁ ଆସିଛୁ ଆଉ ତଦନ୍ତ କରୁଛୁ, ରେଡ୍ କରୁଛୁ। ଇଏ ଜଣେ EOW ଅଧିକାରୀଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, ବୟାନ ଆସୁଛି।
ଆପଣଙ୍କୁ ମୁଁ ଗୋଟେ କଥା କହୁଛି, EOW ଯେଉଁ ଅଭିଯୋଗଟିଏ ପାଏ, ଅଭିଯୋଗଟା ପାଇଲା ପରେ ଆଗ ସେ ତଦନ୍ତ କରିବ, ଯେଉଁ ଲୋକ ଅଭିଯୋଗ କରୁଛି ସେ ଲୋକ କେତେ କ୍ଲିନ୍ ହ୍ୟାଣ୍ଡରେ ଆସିଛି, ତା ହାତ ପରିଷ୍କାର ନା ନାହିଁ, ତା କାଗଜ ପରିଷ୍କାର ନା ନାହିଁ, ସେ କଥା କହିବା ପାଇଁ ତାର ଦରଖାସ୍ତ ଦେବା ପାଇଁ ତାର ଅଧିକାର ଅଛି ନା ନାହିଁ, ଯେ ସେ ଏ ବାବଦରେ ଏଠି ଜଣାଇବା ପୂର୍ବରୁ ଅତୀତରେ ଆଉ କେଉଁଠି କେଉଁଠି ଜଣାଇଥିଲା, ଆଜି ଏ ଘଟଣା କେବେ ଘଟିଲା, କଜ୍ ଅଫ୍ ଆକ୍ସନ୍ଠୁ ଆରମ୍ଭ ହୁଏ ତଦନ୍ତ। ତେଣୁ ବର୍ତ୍ତମାନ ଯେଉଁ ତଦନ୍ତ ଆରମ୍ଭ ହୋଇଛି, ଏ କଜ୍ ଅଫ୍ ଆକ୍ସନ୍ଟା କେଉଁ କଜ୍ ଅଫ୍ ଆକ୍ସନ୍? ଯେଉଁଥିରେ ଯେଉଁଦିନ ଖବରକାଗଜରେ ବାହାରିଲା ପାଣ୍ଡିଆନଙ୍କ ବିରୁଦ୍ଧରେ, ସେଇଟା ହେଉଛି କଜ୍ ଅଫ୍ ଆକ୍ସନ୍। ତାହେଲେ ଏଥିରୁ ଜଣାପଡ଼ିଲା ଯେ କଜ୍ ଅଫ୍ ଆକ୍ସନ୍ ଏଇ ଯେଉଁ ଲୋକ ଏତଲା ଦେଇଛି ତାର ନୁହଁ, ଏ କଜ୍ ଅଫ୍ ଆକ୍ସନ୍ ହେଉଛି ପାଣ୍ଡିଆନଙ୍କ ବିରୁଦ୍ଧରେ ଆର୍ଟିକିଲ୍। ତେଣୁ କେଉଁଠୁ ନା କେଉଁଠି ସାଧାରଣ ଲୋକ, ଆପଣ ବୁଝିବା ଦରକାର ଯେ ସାଧାରଣ ଲୋକଙ୍କୁ ଏ ଭୁଆଁ ବୁଲେଇ କେତେ ଦିନ ଚାଲିବେ।